ମହିଳାଙ୍କୁ ଡ୍ରୋନ୍ ବ୍ୟବହାର ନେଇ ସଚେତନତା। ବାଲିଅନ୍ତା ଅଟଳାସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଣର ବ୍ୟବହାର ଏବଂ ଉପକାରିତା ସମ୍ପର୍କରେ ସଚେତନ କରାଯାଇଛି। ଡ୍ରୋନ୍ ଦ୍ୱାରା କିଭଳି କମ୍ ସମୟ ଭିତରେ ଚାଷ ଜମିରେ ଔଷଧ ଏବଂ ସାର ସିଞ୍ଚନ କରାଯାଇପାରିବ, ପ୍ରାକୃତିକ ବିପର୍ଯ୍ୟୟରେ ଦୁର୍ଗମ ସ୍ଥାନକୁ ଖାଦ୍ୟଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ପହଞ୍ଚାଇ ହେବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏହି କର୍ମଶାଳାରେ ଦିଲ୍ଲୀସ୍ଥିତ Indo Planet X Space Vault and Research Private ଲିମିଟେଡ୍ର ପ୍ରତିଷ୍ଠାତା ଅଙ୍କିତ କୁମାର, CIO Somen Samanta, mechanical engineer vigil Madhumohan ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବାଲିଅନ୍ତା ବ୍ଲକର ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିଲେ। ଶେଷରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା।
स्पेस एजुकेशन को लेके लोगों को अवेयर करते हैं, स्टूडेंट्स को अवेयर करते हैं और बहुत सारी टेक्नोलॉजी पे हम लोग काम कर रहे हैं, जैसे ड्रोन टेक्नोलॉजी, रॉकेट टेक्नोलॉजी, इन सभी चीज़ों पे हम लोग काम कर रहे हैं। हमारी पूरी टीम है और आज आस्था स्कूल ऑफ मैनेजमेंट की तरफ से हम लोग यहाँ पे आए हुए हैं और बच्चों को, यहाँ के लोगों को जो रूरल एरिया में जिनको ड्रोन टेक्नोलॉजी या रॉकेट के अंदर इंटरेस्ट है बट वो जानते नहीं है, उनको इन्फॉर्मेशन देने के लिए हम यहाँ।
ପ୍ରଥମେ ଧନ୍ୟବାଦ ଦେବି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟକୁ, ଯେହେତୁ ଏଡ଼େ ବଡ଼ ପ୍ଲାଟଫର୍ମ ଆମମାନଙ୍କୁ ଇନଭାଇଟ୍ କରିଛନ୍ତି। ତ ଆମ ସରପଞ୍ଚ ସାର୍ଙ୍କୁ ଧନ୍ୟବାଦ ଦେବି, ସେମାନେ ଆମମାନଙ୍କୁ 15 ଜଣଙ୍କୁ ପଠେଇଛନ୍ତି ଯେ କିଛି ଶିଖିବା ପାଇଁ। ଆଉ ଏବେ ଯେଉଁ 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ମାନେ ପାର୍ଟିସିପେଟ୍ କରିଛୁ, ତ ଆମେ ଆଗରୁ ଜାଣିଥିଲୁ, ଯେତେବେଳେ ବନ୍ୟା ବାତ୍ୟା କିଛି ହୁଏ, ଲୋକ ଆମର ବହୁତ ଖାଦ୍ୟ ମେଡ଼ିସିନ ଅଭାବରୁ ବହୁତ କ୍ଷୟକ୍ଷତି ଆମେ ମାନେ କ୍ଷୟକ୍ଷତି ହୋଇଥାଏ। ତେଣୁ ଏବେ ଯେଉଁ ସାର୍ ଡ୍ରୋନ୍ ଆଉ ଆମର ରକେଟ୍ ବିଷୟରେ ବୁଝେଇଲେ।